ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ପ୍ରଥମ ସୋମବାର ଶ୍ରାବଣ ମାସର। ଆଉ ମୁଁ ଚାଲିଲି ମନ୍ଦିର, ରେଡ଼ି, ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ମନ୍ଦିର ଚାଲିଲି। ଚାଲିଲି ମନ୍ଦିର ଭୋଗ ଧରିକି। ମନ୍ଦିରରୁ ଯାଇକି ଆସିକି କଲରା ଆଳୁ ଭାଜି ପଖାଳ ଖାଇବି। ତା ପାଇଁ ଛେଲା ପ୍ରସ୍ତୁତ କରୁଛି, ଟିଫିନ୍ ନେଇଯିବ, ଲେଟ୍ ହେଲାଣି। ଆଣିବି, ଖାଇବ? ବେସନ ଛେଲାରେ ଗାଜର, ପିଆଜ, ଲଙ୍କା ପକେଇଛି। ଡେରି ହେଲାଣି ଆଜି। ହଳଦୀ, ଲୁଣ। ଛେଲା ପ୍ରସ୍ତୁତ ହେଇଗଲାଣି। ସଇଲା, ନେଇଯା, ଭାତ ନେଇଯା ବାବା। ଲେଟ୍ ହେଲାଣି, ତୁ ନେଇଗଲୁ। ଲୁଣ ଜାଗା ବି ନେଇଯା। ନା, ତା ସବୁବେଳେ ଲେଟ୍, ତାର ସବୁବେଳେ ଲେଟ୍। ଛେଲା ହେଇଗଲାଣି ତୋର ପ୍ରସ୍ତୁତ। ଟିଫିନ୍ ଟିକେ ଟମାଟୋ ସସ୍ ଦେଇଦେଇଛି। ଏଥର ଯେଉଁ ଟମାଟୋ ସସ୍ ଆଣିଛ, ବଢ଼ିଆ ଟେଷ୍ଟ ଲାଗୁଛି। 9:30 ହେଲାଣି, ନଟିଆ ଦେଖିଲେ ଖାଇବୁ। ବର୍ଷା ହେଉଛି, ଜୋରେ ବର୍ଷା ପକେଇଲାଣି। ବାବୁ କେମିତି ଯିବୁ ସ୍କୁଲ? ବର୍ଷା କେତେ ଜୋରେ ହେଉଛି। ସମସ୍ତେ ସାଇକେଲଟା ବାହାର କରିଦେବି। ସ୍କୁଲ ଯାଆନା ଆଜି ନହେଲେ। ଧୀରେ ଧୀରେ ଯିବୁ ବାବା। ନା ନା, ଜମା ଓଦା ହବନି ନା। ଆଜି ମୋର ସୋମବାର, ସେଥିପାଇଁ ମୁଁ ରୋଷେଇ କରିଛି ଅରୁଆ ଭାତ, ଡାଲି, କଦଳୀ ଆଳୁ ଭଜା, ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ। ଅରୁଆ ଭାତରେ ହଳଦୀ ପକେଇ ଦେଇଛି, ସେଥିପାଇଁ ହଳଦିଆ ଦେଖାଯାଉଛି। ବାହାରେ ବର୍ଷା ବି ହେଲାଣି ଝିପିଝିପି।
ପଖାଳ ଖାଇକି ଯାଇଛନ୍ତି। ମୁଁ